ପଞ୍ଚ ପାଣ୍ଡବମାନେ ଅସ୍ତ୍ର ଲୁଚେଇଥିଲେ। ଏ ସମୀ ନାମ।
ଠିଆ ହେଇଛି, ଏଗୁଡ଼ା ଗୋଟେ ନଦୀଟା, ଆଉ ଏ ନଦୀର ପାଣି। Hi guys, welcome back to my new vlog. So guys, ଏବେ ମୁଁ ଆସିକି ପହଞ୍ଚି ଯାଇଛି କପ୍ତିପଦାରୁ 4 କିଲୋମିଟର ଦୂର କାଳ ଡ୍ୟାମ୍ ପାଖରେ। ଆଉ କାଳ ଡ୍ୟାମ୍ ଜଷ୍ଟ ଆଗରୁ ମୋତେ ଗୋଟେ ଜିନିଷ ଦେଖିବାକୁ ମିଳିଲା। ସୋ ଗାଇସ୍, ଏଠି ପୁରା ପୁରା ଚାରିଆଡ଼େ ଦେଖିବ, ପୁରା ଯେଉଁ ଜଙ୍ଗଲ ହେଇଛି ନା, ଯେଉଁ ଶାଗୁଆନୀ ବଣ ହେଇଛି, ଗୋଟେ ସାଇଜ୍ର ଗଛ ଲଗାଇଛି। ମାନେ ଏ ସାଇଜ୍ର ଗୋଟେ ଦେଖିବ ଆପଣ, ଗୋଟେ ଅଲଗା ରକମ ଦେଖାହେବ, ଆଉ ଗୋଟେ ସାଇଜ୍ର ଏଠି ଗଛ ଲଗାହେଇଛି। ଆଜି ବେସିକାଲି ରାଇଡ଼୍ କରିବାକୁ ଇଚ୍ଛା ନଥିଲା, କାହିଁକିନା ଆଜି ଆସିଥିଲି ବାଲେଶ୍ୱର ପାଖକୁ। ବାଲେଶ୍ୱର ଗୋଟେ କାମ ଥିଲା। ଆଉ ବାଲେଶ୍ୱର କାମ ହେବା ପାଇଁ ସେମାନେ ମୋତେ କହିଲେ ଯେ ତୁମକୁ 4ଟା ବେଳେ ଆସିବାକୁ, 4ଟା ବେଳେ ଆଉ ଥରେ ଆସିବ। ପୁଣି ମୁଁ ଭାବିଲି ପୁଣି ବାଲେଶ୍ୱରରୁ ଚାନ୍ଦିପୁରକୁ ଯିବି, ପୁଣି ଚାନ୍ଦିପୁରରୁ ବାଲେଶ୍ୱରକୁ ଆସିବି, ମାନେ ଡବଲ୍ ହେଇଯାଉଛି ଏଇଟା, ଠିକ୍ ଅଛି। ତ ସେଥିପାଇଁ ମୁଁ ଚାହିଁଲି ଖାଉ, ଆଜି ଗୋଟେ ଜାଗା ରାଇଡ଼୍ ବି ହେଇଯାଉ, କିଛି ବୁଲାବୁଲି ବି ହେଇଯାଉ, ତାପରେ ଆମର ଗାଡ଼ିଟାକୁ ବି ବହୁତ କାମ ବି ଅଛି, ସେଗୁଡ଼ା ସବୁ କରିଦେବା। ଆଉ ଏବେ ତୁମେ ସବାଇ ସେଇ ଜିନିଷଟା ଦେଖ, ଏଇ ଜିନିଷ ପୁରା ଚାରିଆଡ଼େ ଗୋଟେ ଲାଇନ୍ର ଶାଗୁଆନ ଗଛ, ସେପଟୁ ସାଇଡ଼ରୁ ଶାଗୁଆନ ଗଛ ଲଗାଇଛି। ଆଉ ଭାଇ, ଭିଡ଼ିଓକୁ ଲାଷ୍ଟ ମାନେ ଷ୍ଟାର୍ଟରୁ ପୁରା ଲାଷ୍ଟ। ମୋ ପାଖରେ ଚାର୍ଜର ପାଇଁ ମୋ ବାଇକ୍ରେ ଦେଇଛି, ଚାର୍ଜିଂ ପଏଣ୍ଟ ବି ଦେଇଛି, ଆଉ ମୁଁ ଭୁଲି ଯାଇଛି ଚାର୍ଜର ଆଣିବା ପାଇଁ, ଚାର୍ଜର ଡାଟା କେବୁଲ୍ ହିଁ ଆଣିବା ପାଇଁ ଭୁଲି ଯାଇଛି। ଆଣିଥିଲେ ମୋତେ ଏତେ ଅସୁବିଧା ହେବାକୁ ପଡ଼ିନଥାନ୍ତା, କାହିଁକିନା ଚାର୍ଜ ଏବେ ମିନିମମ୍ 30% ଅଛି। ଆଉ ମୁଁ ମାନେ ମୋବାଇଲଟାକୁ ପାୱାର ସେଭିଂରେ ରଖିକି ଇଏ ଭିଡ଼ିଓ ବନାଉଛୁ। ଆଉ ଚାଲ, ଭିଡ଼ିଓ ଜଲ୍ଦି ବନେଇବା, ଠିକ୍ ଅଛି, କାହିଁକିନା ଚାର୍ଜ ବହୁତ କମ୍ ଅଛି। ଏବେ ଆସି ପହଞ୍ଚିଛି କାଳ ଡ୍ୟାମ୍ ପାଖରେ। ଆଉ ଦେଖିପାରୁଥିବେ କାଳ ଡ୍ୟାମ୍, ଏଠି ଗେଟ୍ ଅଛି, ଆଉ ଗେଟ୍ଟା କି ବନ୍ଦ ଅଛି। ଯିବା, ଉପରକୁ ଯିବା, ଆଉ ପୁରା ପୁରା ଭ୍ୟୁ ପୁରା କମାଲ କା ଭ୍ୟୁ ଭାଇ, ବହୁତ ବଢ଼ିଆ ଲାଗିବ, ପୁରା ବଢ଼ିଆ ଲାଗିବ। ଆଉ ଯିବା ଉପରକୁ, ଏବେ ଦେଖିବା ଭ୍ୟୁଟା କେମିତି ଅଛି। ଗାଇସ୍, welcome to କାଳ ଡ୍ୟାମ୍। ଭାଇ, ଦେଖିପାରୁଥିବେ ମୋ ପଛରେ ପୁରା ପାଣି ଅଛି, ଆଉ ଡ୍ୟାମ୍ ପୁରା ଭାଇ ବହୁତ ବଢ଼ିଆ ଡ୍ୟାମ୍। ଏଠି ଆସିଲା ପରେ ଯେତିକି ଝାଳ ଲାଗିଥିଲା ନା ଭାଇ, ଏବେ ଟିକେ କମିଗଲା, କାହିଁକିନା ପୁରା ଗାଡ଼ି ଚଲେଇ ଚଲେଇ ଖରାରେ ପୁରା ପୁରା ଓଦା ହେଇଯାଇଥିଲି। ଆଉ ଏଠି ଆସିଲେ ଏତେ ହାୱା ବାଜୁଛୁ ଭାଇ, ଚାନ୍ଦିପୁରରେ ଯେଉଁ ଭଳି ହାୱା ବାଜୁଛି, ଏଇଠି ବି ସେଇଭଳିଆ ହାୱା ବାଜୁଛି। ଡ୍ୟାମ୍ କେମିତି, ଆଉ ତାଠୁ ବି ବହୁତ ବଢ଼ିଆ ଭ୍ୟୁ ଭାଇ ସେପଟେ ଭାଇ, ସେଇ ଭ୍ୟୁଟା ମୋତେ ଦରକାର ହେଉଛି ସେଇଟା। ଆଉ ସେଇ ଯେଉଁ ମଝିରେ ଗୋଟେ ଦେଖୁଛ, ଆଉ ମୁଁ ଏଇ ଯେଉଁ ମଝିରେ ଯେଉଁ ଦେଖୁଛ ମୋ ହାତ ସିଧାରେ, ସେଇଟା ହେଉଛି ସମୀ ବୃକ୍ଷ। ତାଠୁ ବି ବହୁତ ବେଟର୍ ଲାଗୁଛି ତା ମଝିରେ ଯେଉଁ ଗୋଟେ ଗଛ ହେଇଛି ଦେଖୁନ ନା, ଗଛ, ସେ ଗଛଟା ବହୁତ ବେଟର୍ ଲାଗୁଛି। ଆଉ ଇଏ ପାଣି ଦେଖୁଥିବ ଭାଇ, କାଳ ଡ୍ୟାମ୍ର ପାଣି କେମିତି ଦେଖାଯାଉଛି, ପୁରାକୁ ପୁରା ନୀଳ ପାଣି, ପୁରା ନୀଳ, ପୁରା ପୁରା ପରିଷ୍କାର ପାଣି ଭାଇ। ଏଇ ପାଣି ଯିଏ ଶୋଷ ଲାଗିଥିବ, ସିଏ ଆସି ଏଇ ପାଣି ବି ପିଇଲେ ବି ନୋ ପ୍ରୋବ୍ଲେମ୍, କିଛି ମାନେ କିଛି ବି ହେବନି। ଏ ପାଣି ପୁରା ବହୁତ ପରିଷ୍କାର ଦେଖାଯାଉଛି, ପୁରା ମୋ ହିସାବରେ ପୁରା ପୁରା ଫିଲ୍ଟରଠୁ ବି ଭଳିଆ ଫିଲ୍ଟର, ମାନେ ପିଇ ହେବ ସେଇଭଳିଆ ପାଣି ଏଇଟା। ସେ ମଝିରେ ସେଟା କ'ଣ କରୁଛନ୍ତି ମୁଁ ତ ଜାଣିନି। ପ୍ରାୟ ଲାଗୁଛି ମୋତେ ଯେମାନେ ସବୁ ଡଙ୍ଗା ଫଙ୍ଗା ନେଇକି ଯାଇକି ସେଠି ମଝିରେ ଠିଆ ହେଇକି ରିଲ୍ସ ଫିଲ୍ସ ଭିଡ଼ିଓ ଫିଡ଼ିଓ ବନଉଥିବ। ଆଉ ଏପଟ ସାଇଡ଼୍ ଦେଖ ଭାଇ, ସେ ଯେଉଁ ଭ୍ୟୁ ଦେଖାଯାଉଛି ନା, ସେ ପାହାଡ଼, ସେ ଜିନିଷଟା ମୋତେ ଦରକାର, ସେ ଜିନିଷଟା ମୋତେ ଦରକାର, ଠିକ୍ ଅଛି। ଆଉ ତା ପାଖକୁ କେମିତି ଯିବା, ଆଉ ଆଜି ମୋ ପାଖରେ ଟାଇମ୍ ହେବ କି ନାହିଁ ମୁଁ କହିପାରିବିନି, କାହିଁକିନା ମୋତେ ଫେରି ଯିବାକୁ ବି ପଡ଼ିବ। ଆଉ ଦେଖିବା, ଧର ଟ୍ରାଏ ଧର ହେଲା ତ ଭାଇ ପହଞ୍ଚିବି। ଦେଖି ଏଇ ସାଇଡ଼୍ ଦେଇକି ରାସ୍ତା ଅଛି ସେପଟେ ପହଞ୍ଚିବା ପାଇଁ। ତ ଦେଖିବା, ଯିବା ଭାଇ, ଯିବା, ଦେଖିବା ସିଏ କେମିତି ଲେଖା ହେଉଛି ଭାଇ। ପୁରା।